ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ନବବଧୂ ବେଶରେ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଯଜ୍ଞ ଅଧିବାସ ସହ ଧ୍ୱଜା ଓ ତୋରଣ ସ୍ଥାପନ। ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ସମସ୍ତ ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି 5ଟି ଅଧ୍ୟକ୍ଷ ପାଣ୍ଡିଆନ। ରାୟଗଡ଼ା ରେଳ ଡିଭିଜନ ସ୍ଥାପନ ଘୋଷଣାକୁ ପୁରିଲାଣି 5 ବର୍ଷ, ଏ ପର୍ଯ୍ୟନ୍ତ ଆରମ୍ଭ ହୋଇନି ଡିଭିଜନ କାର୍ଯ୍ୟ। ଡିଭିଜନ ସ୍ଥାପନ ନାଁରେ ଚାଲିଛି ବସ୍ତି ଉଚ୍ଛେଦ, ହନ୍ତସନ୍ତ ବସ୍ତି ବାସିନ୍ଦା। ଗରିବଙ୍କ ସାଥୀ ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟ। ବଲାଙ୍ଗୀର ଜିଲ୍ଲା ଦାଦନ ପ୍ରବଣ ଅଞ୍ଚଳରେ ଚାଲିଥିବା ମାଗଣା ସ୍ୱାସ୍ଥ୍ୟସେବା ଶିବିର ଶେଷ। 2 ଦିନରେ ପାଖାପାଖି 5000 ରୋଗୀ ଚିକିତ୍ସିତ। ମେଡିସିନ ସହ ସ୍ୱାସ୍ଥ୍ୟ ଉପକରଣ ପାଇଲେ। ଏବଂ ରାତି ପାହିଲେ ମକର ସଂକ୍ରାନ୍ତି। ଚଳଚଞ୍ଚଳ ମୟୂରଭଞ୍ଜ ଜିଲ୍ଲା। ହାଟରେ ନାହିଁ ନଥିବା ଭିଡ଼, ଚାଲିଛି କିଣାବିକା। ସେପଟେ ଗଜପତି ବ୍ରହ୍ମପୁରରେ ତେଲୁଗୁ ସମ୍ପ୍ରଦାୟ ପାଳୁଛନ୍ତି ପୋଙ୍ଗଲ ଉତ୍ସବ।